ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ବହୁତ ଦିନ ହେଲା ବ୍ଲଗ୍ ଆସିନି, ଟିକେ ଗୋଟେ ଦୋକାନ ଦିଆହେଇଛି, ତ ଷ୍ଟାର୍ଟଅପ୍ ସେଟଅପ୍ କରାହେଉଛି, ଆଡ଼େ ଟିକେ ବିଜି। ତ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମେ ଆମ ବାପ ଭାଇ ଟିମ୍ ସହିତ 250-300 ଲୋକ ଆମେ ପୁରୀ ବାହାରିଲୁ ରଥଯାତ୍ରା ପାଇଁ। ତ ବସ୍ ଆସିକି ଠିଆ ହେଇଗଲାଣି, ଚାଲନ୍ତୁ ଯିବା, ଦେଖିବା କେଉଁ ଭଳିଆ କେମିତି ରଥ ଯାତ୍ରା ପୂର୍ବ ଦିନ ଦୃଶ୍ୟଟା କେମିତି ହେଉଛି। ଆଉ ରଥଯାତ୍ରା ଦିନ ଦୁଇଟା ବ୍ଲଗ୍ ଆସିବ। ତ ଚାଲନ୍ତୁ ଯିବା, ଦେଖିବା, ଯିବା। ତ ଯେତେବେଳେ ଆରମ୍ଭ ହୋଇଥିଲା, ଗୋଟେ ବସ୍ରୁ ଆରମ୍ଭ ହୋଇଥିଲା, ଧୀରେ ଧୀରେ ବଢ଼ି ବଢ଼ି ଦେଖ, 1, 2, 3, ସେ ପାଖେ 3, 6 ବସ୍ ଆମର ବର୍ତ୍ତମାନ ପଡ଼ିଆରେ ଲାଗିଛି, ପୁରା ଯାତ୍ରା ଭଳିଆ ଲୋକ। ତ ଗାଡ଼ି ଆମର ପୁରା ପ୍ୟାକଅପ୍ ଫୁଲ୍ ହେଇସାରିଲା ନା? ତମର କୋଉଟା ସିଟ୍?
ମୋର ସିଟ୍ ଆଗରେ।
ଆଗରେ। ଆଉ ଉପରେ ସ୍ଲିପର ବର୍ଥ ଦେବା।
ତୁ କୋଉଠି କିରେ? ତୁ କୋଉଟା?
ମୋର ଉପରେ ପଡ଼ିଛି।
ଉପରେ କୋଉଠି?
ଆଉ ବସ୍ ସବୁ ଆମର ଚାଲିଲା ଆଗରେ। ଆଉ ୟା ପର ବର୍ଷ ଯୋଉମାନେ ଇଚ୍ଛା ଯାହାର ଯିବା ପାଇଁ କଣ୍ଟାକ୍ଟ କରିବେ। ଆଉ ସିଟ୍ ଛଅଟା ବସ୍ ଏଥର, ମାନେ ଗୋଟେ ବସ୍ରୁ ଆରମ୍ଭ ହେଇଥିଲା, ଛଅ ବସ୍ ଯାକେ ଗଲାନି। ଆଉ ଆଗରେ ଦେଖ ଆମର।
ବାପା ସହିତ ପୁଅ ଫ୍ରି।
ତ ବର୍ତ୍ତମାନ ଆମେ NH 55 ଅନୁଗୁଳରେ ପହଞ୍ଚିଗଲୁ। ଆଉ କୋଉ ଭଳିଆ ସଜା ହେଇଛି ଦେଖ ଅନୁଗୁଳ ଆମର। ପୁରା ଚିକ୍। ତ ମାଳତୀ ପାଟକୁଟୁ ଆଉ ବସ୍ ଛାଡୁନି, ତ ବର୍ଷା ଟିକେ ଟିକେ ହେଲାଣି। ବାବା ଭାଇ ନବା ପାଇଁ ଆସିଛି। ପୁରା ଉଦା ହେଇକି ବାବା ଭାଇ ନବା ପାଇଁ କେତେ ଖଟୁଛି ପିଲାଟା ଦେଖ ଟିକେ। ତ ଲୋକ ସବୁ ଚାଲି ଚାଲି ଖାଲି ପାଦରେ ଆସୁଛନ୍ତି, ବହୁତ ଲୋକ ଆଗରେ ଗଲେନି। ତ ଫାଇନାଲି ଗାଡ଼ି ଆସିକି ପାର୍କିଂରେ, ଶ୍ରୀ ସେତୁ ପାର୍କିଂ ପାଖରେ ଆମକୁ ଛାଡ଼ିଲା। ଆଉ ଆମେ ଏଇ ତଳ ପାଖେ ଯାଇକି ନରେନ୍ଦ୍ର ପୋଖରୀ ଦେଇକି ଆମ ହୋଟେଲ ପାଖକୁ ଯିବୁ। ମାନେ ଯେତିକି ଲୋକ ଦେଖୁଛ ଏଠି ଅଛନ୍ତି, ସବୁ ଆମ ଗାଁ ଲୋକ, ସବୁଆଡ଼ୁ ବାହାରିକି ଆସୁ। ତ ବଡ଼ ଦାଣ୍ଡରେ ଓହ୍ଲଉ ଓହ୍ଲଉ ବର୍ଷା, ଆଉ ମନ୍ଦିରର ଦର୍ଶନ। ଜୟ ଜଗନ୍ନାଥ। ଆଉ ସବୁ ଲୋକଙ୍କୁ ନିଜ ନିଜ ହୋଟେଲରେ ରଖାଯାଉଛି। ପୁରୀ ଧାମ ହୋଟେଲରେ ରଖିକି ଆସିଲୁ। ବର୍ତ୍ତମାନ ପାରାଡାଇଜ୍, ସ୍ୱାଗତମ, ନାଇଟ୍ ପ୍ଲାଜା, ଚାରିଟା ହୋଟେଲ ନିଆହେଇଛି। ତ ସମସ୍ତଙ୍କୁ ସେଟିଂ କରିଦିଆହେଲା ନିଜ ନିଜ ବେଡ଼୍ରେ। ପରିଷ୍କାର ହୋଟେଲ। ତ ଆମର ପାଞ୍ଚଟା ଲଜ୍ରୁ ତିନିଟା ଲଜ୍ ପୁରା ବଡ଼ଦାଣ୍ଡ ସାଇଡ଼୍ରେ, ଆଉ ସେ ଉପରୁ ଜଗନ୍ନାଥ ମନ୍ଦିର।
ଲୋକ ଚାହୁଁଛନ୍ତି ଭଲ ଜାଗାରେ ରହିବୁ, ପୁଣି ରଥ ଦେଖୁଥିବୁ, ସବୁ ସୁବିଧା ଆମର ଥିବ। ଆରେ, ସବୁ ସୁବିଧା ପାଇଁ ଏଠିକି ଆସିବେ କି?
ଲୋକମାନେ ଆରଥର ଦେଖିଲି ତଳେ ଶୋଇଥିଲେ ଲୋକ।
ପାଇଁ ତମର ଏ ଲୋକେସନଟା ହେଉଛି ସବୁଠୁ ବେଷ୍ଟ।
Best location.
Number 1। ଆଉ ତମେ ରହିବା ଏ ଫେ ରାକରେ ମାର ଗୁଲି ଯୋଉଟା ହେଲେ ତ।
ଆଉ ଇଏ ହେଉଛି ଆମର କିଚେନ୍ ରୁମ୍। ରୋଷେଇଆ 6 କି 7 କେବେ ରଞ୍ଚି। ଆଉ ପନିପରିବା ସବୁ କଟା ହେଲାନି ଆମର। ଦେଖ, ମାନେ ଆମ ପିଲା ସକାଳୁ ପ୍ରବଳ ଖଟୁ।
ଏଇ ନବା ଆଣିବାଟା ତ ଟିକେ ଭିଡ଼।
ଆଜି ଦିନଟା ତ ଆଉ ସଲା ସଲା ଆଉ।
ଆଉ ଗଲା ଦିନ ଖାଲି ଚାଲିବ।
ତ ସକାଳ ଟିଫିନ୍ ପାଇଁ ବର୍ତ୍ତମାନ ଡାଲମା ରୋଷେଇ ଆରମ୍ଭ ହେଇଗଲା ଆଉ ଉପମା ହବ। ଦୋକାନ ଛାଡ଼ିକିରି ଆଇଛ। ତ ଉପମା ଡାଲମା ଆମର ବର୍ତ୍ତମାନ ଆରମ୍ଭ ହେଇଗଲାଣି। ସବୁ ଲାଇନ୍ ବସିକି। ହେତିକି ଖାଅ, ଏଟା ପକେଇଛ କିଆଁ? ତ ବର୍ତ୍ତମାନ ବ୍ରେକଫାଷ୍ଟ ସାରିକି ବାହାରିଲୁ ଟିମ୍ ବିଚ୍ ଆଡ଼େ। ବିଚ୍ ଆଡ଼େ ଟିକେ ବୁଲାବୁଲି ହବ, ମଜା ଟିକେ ହବ। ଆଉ ସିପୁନ ଭାଇ,
ୟା।
ଆଉ କାଲି ରଥଯାତ୍ରା, ଆଜିଠୁ ଆମେ ଆସିଲେ ନାହିଁ।
ଆମେ ରୋଳା କରିବା ଆଉ।
ଏନ୍ଜୟଟା ପୁରା ବୋବାଲ ହବା ଦରକାର।
ୟା।
ଆଉ କେମିତି ଲାଗୁଛି? ପାଗ କେମିତି ଅଛି?
I feel so extremely so warming. The ପାଗ is now warm.
ପରିବା ମାର୍କେଟ ପୁରା ଫ୍ରେଶ ମାଲ ସବୁ ଆସିଛି।
Oh, bro, ସେଠି ଭାଇ।
କିଛି ସମୟ ପୂର୍ବରୁ ପ୍ରବଳ ବର୍ଷା ହଉଥିଲା, ଆଉ ଏବେ ପୁରା ପାଗ କ୍ଲିଅର। ତ ଫାଇନାଲି ରଥ ପାଖରେ ପହଞ୍ଚିଗଲୁ। ଆଉ ଆଗରେ ରଥ, ପଛରେ ଆମର ଶ୍ରୀମନ୍ଦିର।
ସାଙ୍ଗ।
ହଁ। ତ ଫାଇନାଲି ସମୁଦ୍ର ଦେଖାଗଲା। ସିପୁନ ଭାଇ ହେରିକା ଯାଇ ସାରିଲେଣି। ତ ଆମର ଏଇଟା ଲାଇଫ୍ ଗାର୍ଡ଼ ଆଉ ଫାୟାର ଷ୍ଟେସନ ପିଲାଙ୍କର ସବୁ ଟ୍ରେନିଂ ଚାଲିଛି। ତ ବେଳା ଲଞ୍ଚ ପାଇଁ ଆମର ଭାତ, ଡାଲି, ଖଟା ତରକାରୀ, କ୍ଷୀରି, ଆଳୁ ପୋଟଳ କଷା, ଆଉ ଖାଲି ସୁଇଟ୍ କର୍ଣ୍ଣଟା ଚାଲିଛି। ରୋଷେଇ ପାଖାପାଖି ସବୁ ସରି ସାରିଲାନି। ଇଏ ଆମ ଇନଚାର୍ଜ। ଆଉ ରାତିରେ ଆଜି କ'ଣ ଆଇଟମ୍ ହବ?
ପତି ଭାଇ କହିବେ।
ରାତିରେ କ'ଣ ହବ? ବୁଟ ତରକାରୀ, ବଢ଼ିଆ। ଅଫିସରୁ ଯା, ଅଫିସଟା ଆମର ତଳେ ଏଇନେ, ଖାଇଲେ ଭୋକ ଆଗ ନାଗି ସାରୁ।
ଖାଇସାରିଲା ଉଠୁନି।
ତ ବାହାରେ ଆଜିଠୁ ଅନ୍ନପ୍ରସାଦ ସବୁ ଦିଆହେଲାଣି, ଅନ୍ନ, ଡାଲମା, ଖଟା। ତ ବର୍ତ୍ତମାନ ଆମର ମଜାମସ୍ତି ଚାଲିଛି ଆଉ ହର୍ଷ ଭାଇ ବର୍ତ୍ତମାନ ଆମର ଗୀତ ଗାଇବେ।
ସୁନା ରୂପା କିଛି ଦିନେ ମାଗି ନଥିଲି, କାତନ କଲି ପୁଣି ରୂପା ନ କଲି। ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି, ସୁନା ତ ନ କଲି ପୁଣି ରୂପା ନ କଲି। ମୋ କାଳିଆ ସୁନାରେ ତୁ ତ ଏକା ଅସଲି, ମୋ କାଳିଆ ସୁନାରେ ତୁ ତ ଏକା ଅସଲି। ସୁନା ରୂପା କିଛି, ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି, ସୁନା ତ ନ କଲି ପୁଣି ରୂପା ନ କଲି।
ତ ପ୍ରବଚନ ପାଇଁ ବର୍ତ୍ତମାନ ମାହୋଲ ରେଡ଼ି ହେଇଯାଉଛି, ଦରି ଫରି ସବୁ ପଡ଼ିଲାନି। ପ୍ରବଚନ ଆମର ଆରମ୍ଭ ହେଇଗଲାଣି।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।
ଆମର ରାତି ପାଇଁ ରୋଷେଇ ଆରମ୍ଭ ହେଇଗଲାଣି। ଆଉ ଏବେ ଟିଫିନ୍ ହେଇଛି, ପକୁଡ଼ିକି ଚାହା।
ଭାଗବତ କଥା ବଡ଼ ଅଲୌକିକ, ଭଗବାନଙ୍କ ଲୀଳା ଭାରି ବିଚିତ୍ର। କାରଣ ଆପଣମାନେ ଜାଣି ଭଗବାନଙ୍କୁ ଭକ୍ତିରେ ଯିଏ ଡାକେ, ସିଏ ଭାଗବତ କୃପା ପାଇପାରେ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି।
ତ ଟାଇମ୍ ବର୍ତ୍ତମାନ ସନ୍ଧ୍ୟା 6ଟା ଆଉ ଆମେ ବଡ଼ଦାଣ୍ଡ ଆଡ଼େ ବାହାରିଲୁ। ଲୋକ ସକାଳ ଅପେକ୍ଷା ଟିକେ ଉପରଓଳି ବଢ଼ିଛନ୍ତି। ବର୍ତ୍ତମାନ ଆମର ତିନି ରଥ ସିଂହଦ୍ୱାର ସମ୍ମୁଖକୁ ଯାଉଛି, ସେଇଠି ଗୋଟେ ଲାଇନରେ ଠିଆ ହେବେ। ଆଉ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ଯାଇସାରିଲାଣି, ସୁଭଦ୍ରାଙ୍କ ରଥ ଯାଉଛି, ଆଉ ବଳଭଦ୍ରଙ୍କ ରଥ ବର୍ତ୍ତମାନ ସୁଦ୍ଧା ବି ଘୁଞ୍ଚିନି। ତ ବର୍ତ୍ତମାନ ଆମର ବଳଭଦ୍ର ରଥ ଟଣାଯିବ। ସମସ୍ତେ ଆଲେ କଡ଼ନ ଚାରିକରେ ରହିବେ, ତାପରେ ଟଣା ହେବ। ତ ବର୍ତ୍ତମାନ ପୁରୀ ଫେମସ୍ ଚରଣ ଲସି ପିଇବାକୁ ଆସିଛୁ। ଆଉ କେମିତି କ'ଣ ଟେଷ୍ଟ, ସବୁ ତ ପିଅନ୍ତି, ଟିକେ ଦେଖିବା ଟେଷ୍ଟ କେମିତି।
ନାଇଁ, ଉପରଟା ଗୁଡ଼ କି? ଇଏ ନାଇଁ କି?
ତ ବହୁତ ଦିନ ପରେ, ଦୀର୍ଘ 2-3 ବର୍ଷ ପରେ ମିଲୁ ସହିତ ଦେଖା। ପୁଣି କୋଉଠି? ରଥଯାତ୍ରାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିବାକୁ କାଟି ପଡୁଛି ସବୁ। କହ ଜୟ ଶୁଭକାନ୍ତ, ଜୟ ଜଗନ୍ନାଥ। ଆଉ କିଏ କିଏ ଆସିଛ?
ସାର୍।
ହଁ, ସାର୍ ଦେଇ।
ଏଟା ବ୍ଲଗରେ ପଡ଼ିବ ନାଇଁ?
ହଁ, ବ୍ଲଗରେ ପଡ଼ିବ, ଦେଖିବୁ।
ୟୁଟ୍ୟୁବରେ ପକେଇନା ମୋ ଇଜ୍ଜତ ମା ଭଉଣୀ କରିଦେବ ଆଉ।
ନା ନା, ସେମିତି ମୁଁ କରୁନି।
ନାଇଁ, ମୁଁ ଦେଖ ଆସିବନି, ଭିଉ ଆସିବ, ଭାଇ ଆସିବନି, ଭିଉ ଆସିବ।
ତ ବର୍ତ୍ତମାନ ତିନି ରଥ ଆମର ସିଂହଦ୍ୱାର ସାମ୍ନାରେ ଲାଇନରେ ଠିଆ ହେଇଗଲେ। ଆଉ ବର୍ତ୍ତମାନ ଚାରମାଳ ଲାଗିବ, ତାଙ୍କର ସାରଥି ଉପରକୁ ଉଠିବେ, ବହୁତ କାମ ଅଛି। ଦେଖ, ପୁରୀକି ସବୁ ମଡ଼ର୍ଣ୍ଣ ଅଡ଼ିଓ ସେଟଅପ୍ ଆସିଛି। ତିନିଟା ଯାକ ସେଟଅପ୍ ମଡ଼ର୍ଣ୍ଣ ଅଡ଼ିଓର। ହଁ, ବର୍ତ୍ତମାନ ଆମ ଗାଁର ନାମ ସଂକୀର୍ତ୍ତନ ଆରମ୍ଭ ହେଇଗଲାଣି।
ତ ପୁରୀ ଆସିବ, ପୁରୀ ଫେମସ୍ ମଟର ସୁପ୍ ଟିକେ ନହେଲେ ହବ? ଚାଲିଛି ମଟର ସୁପ୍ ପ୍ରିପାରେସନ୍।
ଆଗ ଟେଷ୍ଟ କର। ଠିକ ଅଛି। ତ ଟାଇମ୍ ରାତି 11:13। ତ ସବୁ ଜିନିଷ ପତ୍ର ବର୍ତ୍ତମାନ ଉଠେଇ ଉଠା ଦେବେ। ଦେଖ କେଡ଼େ ପରିଷ୍କାର ହେଇଛି। କାଲି ସକାଳେ ହିଁ ପୁରା ଚିକ୍ ମାନେ ଚିକ୍ ଚିକ୍ କରୁଥିବ ରୋଡ଼ ଫୋଡ଼। ଆଉ ଲୋକ ଦେଖ, ଆମେ ସବୁ ରୁମ୍ ଖୋଜୁଛୁ ଯଦି କୋଉଠି ରହିବା, ଲୋକ କୋଉ ଭଳିଆ ଶୋଇଛନ୍ତି ଦେଖ ରୋଡ଼ ସାଇଡ଼୍। ଆଉ ଆମକୁ ଏସି ଦିଅ, ରୁମ୍ ହେଲାନି, ଆମେ ସବୁ ଖୋଜିବା। କାଲି ପାଇଁ ରୋଷେଇବାସ ପାଇଁ କଟାକଟି ଚାଲିଲା ନା। ତ ଟାଇମ୍ ଏବେ ରାତି 12:26 ଆଉ ଆମେ ଗୁଣ୍ଡିଚା ମନ୍ଦିର ପାଖରେ। ତ ଦେଖନ୍ତୁ ଲୋକ କୋଉ ଭଳିଆ ତଳେ ଶୋଇଛନ୍ତି। ଏଇଟା କାଲି ତିନି ରଥ ରହିବ।
ଆଚ୍ଛା, ଏରକମ ଲୋକ।